ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। 2 ଦିନିଆ ସାପ୍ତାହିକ ସଟଡାଉନ ପରେ ଅମାନିଆ ହୋଇପଡ଼ୁଛନ୍ତି ସାଧାରଣ ଲୋକ। ଆସନ୍ତୁ ଖବର ଭିତରକୁ ଯିବା। ସମ୍ପ୍ରତି ସମଗ୍ର ବିଶ୍ୱ ମହାମାରୀ କରୋନାରେ ଆତଙ୍କିତ ଥିବାବେଳେ ଆମ ରାଜ୍ୟର ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାକୁ ଯାଉଛି। ଏହାର ଦୃଷ୍ଟିରେ ରଖି ରାଜ୍ୟ ସରକାର 2 ଦିନିଆ ସାପ୍ତାହିକ ସଟଡାଉନ ଲାଗୁ କରିବା ସହ ସପ୍ତାହର ଅନ୍ୟ ଦିନମାନଙ୍କରେ ସାମାଜିକ ଦୂରତା ରକ୍ଷା, ମାସ୍କ ପରିଧାନ ଓ ଖୋଲାରେ ଛେପ ନ ପକାଇବା ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ତାଗିଦ କରିଛନ୍ତି। ପ୍ରଥମ ସପ୍ତାହରେ 2 ଦିନ ସଟଡାଉନ ପରେ ଆଜି ପ୍ରାୟ ସବୁ ଜାଗାରେ ଲୋକମାନେ ନିୟମକୁ ଫୁ କରିଦେଇଥିବାର ଦେଖିବାକୁ ମିଳିଥିଲା। ଏହି କ୍ରମରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଆଜି ସକାଳେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। କେହି ସାମାଜିକ ଦୂରତା ନ ରଖି ନିଜ ଭିତରେ ପ୍ରତିଦ୍ୱନ୍ଦିତା କରି ଶାଖା ଭିତରୁ ପଶିବାକୁ ଚେଷ୍ଟା କରୁଥିଲେ। ଏହି ଦୃଶ୍ୟ ବୁଦ୍ଧିଜୀବୀ ମହଲରେ ଆଲୋଚିତ ହେବା ସହ ଆଗକୁ ଏହା ଓଡ଼ିଶା ତଥା ସମଗ୍ର ଭାରତର ସ୍ଥିତି ଜଟିଳ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବଡ଼ଚଣାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।